ମୁଁ ପାଠ ପଢ଼ିବାକୁ ଚାହେଁ, ସମାଜରେ ଭଲ ମଣିଷଟିଏ ହୋଇ ବଞ୍ଚିବାକୁ ଚାହେଁ। ଏମିତି ଅନେକ ଆଶା ନେଇ ଜୀବନର ସବୁ ବାଧାବିଘ୍ନକୁ ଆଡ଼େଇ ଯାଇ ସରକାରୀ ଆଶ୍ରମରେ ରହି ସ୍କୁଲରେ ପାଠ ପଢ଼ୁଛି କୁନି ଝିଅ ପିଙ୍କି। ସ୍ୱପ୍ନ ଅନେକ ଆଉ ଅଗାଢ଼ ଇଚ୍ଛା ଶକ୍ତି। ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ବସ୍ତ୍ରୀଗୁଡ଼ା ଗାଁରୁ ଦେଖିବା ପିଙ୍କିର କାହାଣୀ।
ପାଠ ପଢ଼ିବା ପାଇଁ ମନରେ ଅଗାଢ଼ ଇଚ୍ଛା। ଉପାନ୍ତ ଅଞ୍ଚଳର ଅନ୍ଧାରୀ ବ୍ଲକରେ ଜନ୍ମ ହୋଇଥିଲେ ବି ଇଚ୍ଛାଶକ୍ତି ଆଗରେ ହାର ମାନିଛି ଦାରିଦ୍ରତା। ଆମେ କହୁଛୁ ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ବସ୍ତ୍ରୀଗୁଡ଼ା ଗାଁର ପିଙ୍କି ରଇତଙ୍କ କଥା। ପିଲାଟି ଦିନରୁ ପାଠ ପଢ଼ିବାକୁ ଥିଲା ବେଶ୍ ଆଗ୍ରହୀ। ହେଲେ ପରିବାରର ପ୍ରତିବନ୍ଧକ ଆଉ ଚାପ ଆଗରେ ବାରମ୍ବାର ଝୁଣ୍ଟିବାକୁ ପଡ଼ିଥିଲା ତାଙ୍କୁ। ଶେଷରେ ଘର ଛାଡ଼ିଲେ ଆଉ ଅନ୍ୟ ଗାଁର ସରପଞ୍ଚଙ୍କୁ ଭେଟି ପ୍ରକାଶ କଲେ ନିଜର ଇଚ୍ଛାଶକ୍ତି। ଏବେ ପିଙ୍କି ସରକାରୀ ହଷ୍ଟେଲରେ ରହି ସ୍ଥାନୀୟ ଗୋପବନ୍ଧୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ପଢ଼ୁଛନ୍ତି।
ଘରେ ରହୁଥିଲି, ହେଲେ କିନ୍ତୁ ମୋ ବାପା ମା' ମୋତେ ସବୁ ସଦାବେଳେ କାମରେ ଲଗାଉଥିଲେ। ମୁଁ ସ୍କୁଲ ଯିବି ବୋଲି ଯାଇ ପଠେଇବାର ନାହିଁ। ମୁଁ ନିଜେ ଆସି ସରପଞ୍ଚ ଦିଦିକୁ ମୋ ଅସୁବିଧା ଜଣେଇଲି। ସରପଞ୍ଚ ଦିଦି ମୋତେ ଗୋପବନ୍ଧୁ ସ୍କୁଲରେ ଜଏନ୍ କରି ହଷ୍ଟେଲରେ ରଖିଲେ। ମୁଁ ସେଥିପାଇଁ ମୁଁ ବହୁତ ଖୁସି। ମୁଁ କିନ୍ତୁ ପାଠ ପଢ଼ି ବଡ଼ ମଣିଷ ହେବାକୁ ଚାହୁଁଛି।
ମୁଁ କହିଲି, ତୋ ବାପା ନା କ'ଣ? ନା ଈଶ୍ୱର ରଇତ। ଆଉ ମୋ ମା ମୋତେ ସ୍କୁଲକୁ କେବେ ବି ପଠାଏନି ଆଉ ସ୍କୁଲ ଯିବାକୁ ବାରଣ କରୁଛି, ସେଥିପାଇଁ ମୋର ପଢ଼ାପଢ଼ିରେ ଅସୁବିଧା ହେଉଛି। ଆପଣଙ୍କ ଘରେ ମୁଁ ରହିବି, ଆପଣ ମୋତେ ସ୍କୁଲରେ ଜଏନ୍ କରିକି ପାଠ ପଢ଼େଇ ଦିଅନ୍ତୁ। ଏ ଟାଇପ୍ର ସିଏ ଆଉ ମତ ଦେଲା। ତା ପିଲାଟା ବହୁତ ଇଣ୍ଟରେଷ୍ଟରେ। ତାପରେ ବିଓ ବୋଧେ କହିଲେ, ହେଚ୍ଏମ୍କୁ କହିଲା ପରେ ବିଓ ଆଣିକିରି ହେଚ୍ଏମ୍କୁ କହିକିରି ଟିସ୍ଟା ଦେଲେ। ଟିସ୍ଟା ଦେଲା ପରେ ମୁଁ ଆର୍ ଦେଇକିରି ଆମର ଗୋପବନ୍ଧୁ ସ୍କୁଲରେ ତାକୁ ଏଇଥ୍ କ୍ଲାସ୍ରେ ମୁଁ ଜଏନ୍ କଲି।
ପିଙ୍କି ଏବେ ଆର୍ ଉଦୟଗିରି ସରକାରୀ ଆଶ୍ରମରେ ରହି ସ୍କୁଲରେ ପାଠ ପଢ଼ୁଛନ୍ତି। ସ୍କୁଲର ବିଭିନ୍ନ ପ୍ରତିଯୋଗିତାରେ ମଧ୍ୟ ସେ ଭାଗ ନେଉଛନ୍ତି। ପାଠ ପ୍ରତି ତାଙ୍କ ଆଗ୍ରହ ଦେଖି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଖୁବ୍ ଗର୍ବିତ। ପାଠ ପଢ଼ି ଆଗାମୀ ଦିନରେ ଭଲ ମଣିଷଟିଏ ହେବେ ବୋଲି ଆଶା ରଖିଛନ୍ତି ପିଙ୍କି। ଉପାନ୍ତ ଅଞ୍ଚଳରେ ପିଙ୍କିର ଏଭଳି ମନୋବଳ ଅନ୍ୟମାନଙ୍କୁ ନିଶ୍ଚୟ ପ୍ରେରଣା ଦେବ।
ସେ ଏତେ ବାଟରୁ ଦୁର୍ଗମ ଅଞ୍ଚଳରୁ ଆସିଥିବାରୁ ଆମେ ସେ ପିଲା ତାର ବାପା ଯିଏ ଆସିକି ତାକୁ ଜଏନ୍ କଲେ ଈଶ୍ୱର ରଇତ, ତାଙ୍କୁ ବି ଆମେ ଧନ୍ୟବାଦ ଦେଉ। ପିଲାଟି ହଷ୍ଟେଲରେ ରହିଲା। ସରପଞ୍ଚ ମହାଶୟ ଆଉ ତାଙ୍କର ୱାର୍ଡ଼ ମେମ୍ବର ଆସିଥିଲେ, ବସ୍ତିଗୁଡ଼ାର ୱାର୍ଡ଼ ମେମ୍ବର ଆସିଥିଲେ, ଆଉ ଆମର ହାଇସ୍କୁଲ HM ଯେଉଁ ଅଛନ୍ତି, ସେ ହଷ୍ଟେଲରେ ତାକୁ 4 ମାସ ଆଉ 8 ମାସ ଗଲେ ସ୍କୁଲ ସରିଯିବ, 8 କ୍ଲାସ୍। ସିଏ ସେଇଠି ତାକୁ ରଖିବା ପାଇଁ ସ୍ଥିର କଲେ ଆମ ବିଓ ମହାଶୟ ବି।
କଥାରେ ଅଛି, ମଣିଷର ଇଚ୍ଛା ଶକ୍ତି ସାମ୍ନାରେ ସବୁକିଛି ହାର ମାନିଥାଏ, ଯାହାକୁ ପ୍ରମାଣିତ କରି ଦେଖାଇଛନ୍ତି ଏ ଦୁର୍ଗମ ଅଞ୍ଚଳରେ ରହୁଥିବା ଏ ପିଙ୍କି ରଇତ। ଘରର ସବୁ ବାଧାବିଘ୍ନକୁ ପଛରେ ପକାଇ ଶେଷରେ ସ୍କୁଲରେ ଜଏନ୍ ହେଇଛନ୍ତି ଏବଂ ପାଠ ପଢ଼ି ଭଲ ମଣିଷଟିଏ ହେବାର ସ୍ୱପ୍ନ ଦେଖିଛନ୍ତି। ଆରୁଦିଗିରୁ ମିହିର ଜ୍ୟୋତି, OTV।